ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେପି ସଂଗଠନ ପକ୍ଷରୁ ପଣସୁଦା ପୋଲିସ ଜିପ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତ ଓରଫ ମିଟୁକୁ ଗିରଫ କରିବା ଦାବି ନେଇ ବଡ଼ଚଣାଠାରେ ବିଜେପି ଦଳ ପକ୍ଷରୁ ଶୋଭାଯାତ୍ରା ଓ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ଏଥି ନିମନ୍ତେ 500ରୁ ବିଜେପି ଅଧିକ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ବାଲିଚନ୍ଦ୍ରପୁର ଥାନା ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ଯୋଗଦେଇ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ ସମ୍ପାଦକ ଅମର ନାୟକ, ବଡ଼ଚଣା ବ୍ଲକ ପ୍ରଭାରୀ ପ୍ରଦୀପ୍ତ ଦାସ ମଣ୍ଡଳ, ପ୍ରଦୀପ୍ତ ସାମଲ ପ୍ରମୁଖ ସମ୍ପ୍ରତି ବଡ଼ଚଣାର ଅସୁରକ୍ଷିତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମତାମତ ପ୍ରଦାନ କରିବା ସହିତ ପୋଲିସ ଜିପ୍ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ବାଲିଚନ୍ଦ୍ରପୁର ପୋଲିସ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ବିଜେପି ନେତାମାନେ।
ଦେଖନ୍ତୁ, ଲମ୍ବା ସମୟ ଧରିକିରି ବଡ଼ଚଣା ଅଞ୍ଚଳ ପୁରା ଅଶାନ୍ତ ହେଉଛି। ସମଗ୍ର ବଡ଼ଚଣା ଅଞ୍ଚଳରେ ତିନୋଟି ଥାନା ଅଧୀନରେ ଏମିତି ଘଟଣାମାନ ଘଟୁଛି, ଯାହାକି କେବେ ଆମେ ଦେଖିନଥିଲୁ କି ଭାବିନଥିଲୁ।
ଏ ବିଷୟକୁ ପ୍ରତିବାଦ କରିବା ପାଇଁ ଥାନା ଏକ ଉପଯୁକ୍ତ ସ୍ଥାନ ବୋଲି।
ବିଧାୟକଙ୍କୁ
କାରଣ ଏ ଥାନାର ଅଧିକାରୀ ବା ଯାଜପୁର ଜିଲ୍ଲାରେ ଥିବା ପୋଲିସ ଅଧିକାରୀମାନଙ୍କୁ ବୋଧ ହୁଏ 1947।
ଯେଉଁ ପୋଲିସ ନିଜକୁ ସୁରକ୍ଷା ଦେବାରେ ଅସମର୍ଥ, ସେ କିଭଳି ସାଧାରଣ ଲୋକଙ୍କ ସୁରକ୍ଷାରେ ସହାୟକ ହୋଇପାରିବ ବୋଲି ବିଜେପି ନେତାମାନେ ପ୍ରଶ୍ନ କରିଛନ୍ତି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ .com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।